ଦିନେ ସ୍କୁଲ ପିଲାଙ୍କ ପାଠ ବହିରେ ପଢ଼ାଯାଉଥିଲା ମହାନଦୀ ଓଡ଼ିଶାର ବଡ଼ ନଦୀ। ଏହାକୁ କୁହାଯାଏ ଓଡ଼ିଶାର ଲାଇଫ୍ ଲାଇନ୍ ବା ଜୀବନରେଖା। ବର୍ଷ ବର୍ଷ ଧରି ଏହା ଓଡ଼ିଶାର ଅର୍ଥନୀତି ଓ ସାମାଜିକ ବ୍ୟବସ୍ଥାକୁ ସମୃଦ୍ଧ କରିଆସିଛି। କିନ୍ତୁ ଆମ ରାଜ୍ୟକୁ ସମୃଦ୍ଧ କରି ଆସିଥିବା ମହାନଦୀ ଏହାର ପୂର୍ବ ଗୌରବ ହରାଇ ସାରିଛି। ଏହା ହେଉଛି ସୋନପୁର ଜିଲ୍ଲାରେ ଆକାଶ ମାର୍ଗରୁ ମହାନଦୀର ଚିତ୍ର। ଯୁଆଡ଼େ ଦେଖିବେ ଖାଲି ବାଲି ଆଉ ପଥର, ପାଣି ବୋଲି ଟୋପେ ନାହିଁ। ଯାହା କିଛି ଅଛି କେବଳ ନାଳ ପରି ଗୋଟିଏ ଦୁଇଟି ଧାର।
ମହାନଦୀ ବର୍ତ୍ତମାନ ଦୁଃଖ ଦେଉଛି ଆମକୁ, ଜିଲ୍ଲାବାସୀଙ୍କୁ। ମହାନଦୀ ଆମକୁ ଖାଲି ଖାଇବା ପାଣି ନୁହେଁ, ଗାଧୋଇବା ନୁହେଁ, ଜଳସେଚନଠୁ ଆରମ୍ଭ କରିକି ଗୋଟେ ଭରା ନଦୀ ଆମେ ଉପଭୋଗ କରି ଆସୁଥିଲୁ, କିନ୍ତୁ ଆଜି ଶୁଷ୍କ ନଦୀ।
ସୋନପୁର ଜିଲ୍ଲାର ସମୃଦ୍ଧି ପଛରେ ଅଛି ମହାନଦୀ। କିନ୍ତୁ ଜିଲ୍ଲାର ଅଧିକାଂଶ ଜଳସେଚନ ପ୍ରକଳ୍ପ ଏବେ ପ୍ରାୟ ଜଳଶୂନ୍ୟ। ନଦୀକୂଳିଆ ଗାଁ ଏବଂ ଜମିରେ ଚାଷ ଗୁରୁତର ଭାବେ ପ୍ରଭାବିତ ହେଲାଣି।
ସ୍ରୋତ ଶୁଖିଗଲାନ ନଦୀର। ନଦୀ ଖଣ୍ଡରେ ଲିଫ୍ଟ ଇରିଗେସନରେ ଚାଷ କରୁଥିଲେ, ଯେନ୍ଟାକି ଚାଷୀମାନେ ଉପକାର ପାଉଥିଲେ। ବର୍ତ୍ତମାନ ନଦୀର ଖାଲି ପଥର ବାଲିରେ ତାପ ହେଉଛି ଆର୍ ପାଣି ବି ସୁବିଧା ପାଇ ନାଇଁ ପାରବା, ଚାଷ କରବାରୁ ବଞ୍ଚିତ ରହୁଛନ୍ତି ଚାଷୀମାନେ।
କାରଣ ଚିରସ୍ରୋତା ମହାନଦୀ ଏବେ ତାର ଶିରି ହରାଇ ସାରିଛି। ଏପରିକି ଏଥିପାଇଁ ଅନେକ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଫେଲ୍ ମାରିଲାଣି। ସେହିପରି ମହାନଦୀରୁ ମାଛ ମାରି ଚଳୁଥିବା ହଜାର ହଜାର କୈବର୍ତ୍ତ ପରିବାର ଏବେ ଜୀବିକା ହରାଇ ଅନ୍ୟ କାମ କଲେଣି।
ମହାନଦୀ ବର୍ତ୍ତମାନ ଆମ ପାଇଁ ଏମିତି ସମସ୍ୟା ଆସିଛି, ମହାନଦୀ ପାଇଁ ସମସ୍ତେ କାନ୍ଦୁଛନ୍ତି, କାହାର ଆଖିରୁ ଲୁହ ବାହାରୁନି। ବିଧାନସଭାରେ ପାଟି ହେଉଛି, ସେ ବିରୋଧୀ ଦଳ ବି ପାଟି କରୁଛି, ଯେ କ୍ଷମତାସୀନ ଦଳର ନେତାମାନେ ଚୁପ୍ ରହୁଛନ୍ତି। ଚାଷ ବିପର୍ଯ୍ୟସ୍ତ ହେଉଛି ଯେହେତୁ ମହାନଦୀରେ ପାଣି ନାହିଁ। ତେଣୁ ଏଇ ଯେଉଁ ପାଣି ଟିକିଏ ବି ଅଛି ସେଇଟା ଦୁର୍ଗନ୍ଧ ଏବଂ ସେଇଟା ବ୍ୟବହାର ଯୋଗ୍ୟ ପାଣି ନୁହେଁ। ୟାର ତୁରନ୍ତ ସମାଧାନ କରିକିରି ଚିରସ୍ରୋତା ନଦୀକୁ ଚିରସ୍ରୋତାରେ ରଖନ୍ତୁ ଏବଂ ମହାନଦୀକୁ ଏକ ସ୍ୱଚ୍ଛ ଜଳଧାରାରେ ପରିଣତ କରନ୍ତୁ।
ଆକାଶ ମାର୍ଗରୁ ମହାନଦୀର ଏ ଦୃଶ୍ୟ ଦେଖିଲେ ସତରେ ଖୁବ୍ ଦୁଃଖ ଲାଗୁଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚିରସ୍ରୋତା ମହାନଦୀକୁ ଏମିତି ହତଶିରି କଲା କିଏ? ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।